ପୁଣି ଜନବସତି ନିକଟରେ କରୋନା ରୋଗୀଙ୍କ ଶବଦାହକୁ ନେଇ ଉତ୍ତେଜନା। ଶବ ନେଇ ଯାଇଥିବା ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। 2 ଦିନ ତଳେ ଏହି ସମାନ ସ୍ଥାନରେ ରାସ୍ତା ଅବରୋଧ ସହିତ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦାସ୍ଥିତ ରଘୁନାଥପୁର ନିକଟରେ। ଏ ଅଞ୍ଚଳରେ ଥିବା ଏକ ଶ୍ମଶାନରେ ଦୀର୍ଘ ଦିନ ହେବ କରୋନାରେ ମୃତ୍ୟୁ ହୋଇଥିବା ରୋଗୀଙ୍କୁ ପ୍ରଶାସନ ପକ୍ଷରୁ ଦାହ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିଲା। ଶେଷରେ ଆଜି ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। କେବଳ ସେତିକି ନୁହେଁ, ଆଜି ଶବ ନେଇ ଆସିଥିବା ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତେଣୁ ଏ ଅଞ୍ଚଳରୁ ଯଥାଶୀଘ୍ର ଶ୍ମଶାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପରିସ୍ଥିତି ଅତି ଉଦ୍ବେଗଜନକ ହେବାରୁ ମୟୂରଭଞ୍ଜ ଅତିରିକ୍ତ ଏସ୍ପି, ବାରିପଦା ଏସ୍ଡିପିଓଙ୍କ ସମେତ ବ୍ୟାପକ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ନିଜ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତିକି କରୋନା ପେସେଣ୍ଟ ଅଛନ୍ତି, ଯେଉଁ ଡେଡ୍ ବଡି ବାହାରୁଛି, କରୋନାରେ ମୃତ୍ୟୁ ବ୍ୟକ୍ତି, ସେମାନଙ୍କର ଡେଡ୍ ବଡି ଆଣିକି ଏଠି ଶବଦାହ କରାଯାଉଛି। ଯେହେତୁ ଏଠି ଘର ମାନେ କିମ୍ବା ଜନବସତି ଅଞ୍ଚଳ ରହୁଛି, ସେ ହିସାବରେ ଆମେ କହୁଛୁ ଯେ ଏଇ ଜାଗାରେ ସେ ଡେଡ୍ ବଡିକି ଶବଦାହ ନ କରାଯାଉ।
କୋଭିଡ ପେସେଣ୍ଟକୁ ଆଣିକି ଏଠି ପୋଡ଼ା ହେଉଛି। ତେଣୁ ଆମେ ଚାହୁଁଛୁ ଯେ କୋଭିଡ ପେସେଣ୍ଟ ଏଠି ପୋଡ଼ା ନଯାଉ। ମୟୂରଭଞ୍ଜରେ ଆଜ୍ଞା ବହୁତ ଜାଗା ଅଛି, ଅମାପ ଜାଗା ଅଛି, ଯେଉଁଠିକି ଜନବସତି ନାହିଁ, 2 କିଲୋମିଟର 3 କିଲୋମିଟର ରେଡ଼ିୟସରେ ଜନବସତି ନାହିଁ, ସେ ଜାଗାରେ ପୋଡ଼ାଯାଉ। ଆମର ଦାବି ରହୁଛି ଏଠି ଟୋଟାଲି କରୋନା ପେସେଣ୍ଟ ପୋଡ଼ା ନଯାଉ ଏବଂ ଏଠି ଯେଉଁ ଶ୍ମଶାନ କରାହେଇଛି ତାକୁ ଅଲଗା ଆଡ଼କୁ ସିଫ୍ଟ କରାଯାଉ, ଯେଉଁଠି ଜନବସତି ନାହିଁ, ଗୋଟେ 2 କିଲୋମିଟର ରେଡ଼ିୟସ୍ ଭିତରେ ଜନବସତି ନାହିଁ, ସେଇ ଜାଗାକୁ ସିଫ୍ଟ କରାଯାଉ।